ୟୁକେ ସ୍ଥିତ ଚେଷ୍ଟରଫିଲ୍ଡରେ ଚମକିଲେ ଓଡ଼ିଆ ପୁଅ ତଥା ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। ଦୀପାବଳି ଅବସରରେ ସୁଦାମ ପ୍ରଧାନ ୟୁକେର ଚେଷ୍ଟରଫିଲ୍ଡରେ ଲାଇଭ୍ ସ୍ୟାଣ୍ଡ ଆନିମେସନ ଶୋ କରିଛନ୍ତି। ସୁଦାମଙ୍କର ଏହି ସ୍ୟାଣ୍ଡ ଆନିମେସନ ସମସ୍ତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛି। ୟୁକେରେ ଏସିଆନ୍ ଆସୋସିଏସନ ଅଫ୍ ଚେଷ୍ଟରଫିଲ୍ଡ ଦ୍ୱାରା ୱାର୍ଡିଂ will ଥିଏଟରରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଯୋଗଦେଇ ଦ ଷ୍ଟୋରି ଅଫ୍ ଦୀପାବଳିକୁ ନେଇ ଏକ 15 ମିନିଟ୍ର ସ୍ୟାଣ୍ଡ ଆନିମେସନ ପ୍ରଦର୍ଶନ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ସେପରି ବାୟୁ ପ୍ରଦୂଷଣ ଓ ପ୍ଲାଷ୍ଟିକ ମୁକ୍ତ ପରିବେଶ ଜାଗୃତି ବିଷୟରେ ଆଉ ଏକ ସ୍ୟାଣ୍ଡ ଆନିମେସନ କରିଥିଲେ।
ତ ଆଜି ଗୋଟେ ସ୍ୟାଣ୍ଡ ଆନିମେସନ୍ ଶୋ କରିବା ପାଇଁ ମୁଁ ଚେଷ୍ଟରଫିଲ୍ଡ ୟୁକେକୁ ଆସିଛି। ତ ଏଇ ଚେଷ୍ଟରଫିଲ୍ଡ ୟୁକେରେ ଏସିଆନ୍ ଆସୋସିଏସନ୍ ଅଫ୍ ଚେଷ୍ଟରଫିଲ୍ଡ ଯିଏକି ଅର୍ଗାନାଇଜ୍ କରୁଛନ୍ତି Diwali celebration 2015, 2025। So ଏଇ ଇଭେଣ୍ଟରେ ମୋର ଗୋଟେ ଦିୱାଲିର ଗୋଟେ ଶୋ ରହିବ, ସ୍ୟାଣ୍ଡ ଆନିମେସନ୍। ଆଉ ନିଶ୍ଚିନ୍ତ ଭାବରେ ଏଇଟା ବହୁତ ଭଲ ଲାଗିବ, ଖୁସି ଲାଗୁଛେ। ଆଉ ଓଡ଼ିଶାରୁ ଆସିକରି ଆମେ ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରୁଛୁ ଓଡ଼ିଶାକୁ ଆଉ ଆର୍ଟ ଆଣ୍ଡ ଆର୍ଟିଷ୍ଟକୁ।
ଆମେ ଚେଷ୍ଟରଫିଲ୍ଡ ୟୁନାଇଟେଡ୍ କିଙ୍ଗଡମ୍ ରେ ଆଜି ଦିୱାଲି ସେଲିବ୍ରେସନ୍ ହେଉଛି ଆମର। ଆମେ ସୁଦାମକୁ ଇନଭାଇଟ୍ କରିଛୁ ତାର ସ୍ୟାଣ୍ଡ ଆନିମେସନ୍, ସ୍ୟାଣ୍ଡ ସ୍କଲ୍ପଚର ଏଠି ଯେଉଁମାନେ ରହନ୍ତି ଆମର ଇଣ୍ଡିଆନ୍ ପ୍ଲସ୍ ବ୍ରିଟିଶ ମେମ୍ବର୍ସ ସମସ୍ତଙ୍କୁ ସେଇଟା ଦେଖେଇବା ପାଇଁ ତାର ଟ୍ୟାଲେଣ୍ଟ।